ଦେଖନ୍ତୁ, ଇଏ ହେଉଛନ୍ତି ଟୁକୁନା ଷ୍ଟାଇଲିଶ। ସେ ଯେତେବେଳେ ଗାଁକୁ ଆସନ୍ତି, ସେ ଗୋଟେ ଗାଈ ରଖିଛନ୍ତି, ସେ ଗାଈର ସେବା କରନ୍ତି। ଏଇଟା ହେଉଛି ତାଙ୍କ ଗାଁ, ଇଏ ହେଉଛନ୍ତି ତାଙ୍କ ଗାଈ। ଦେଖନ୍ତୁ।
ଆଉ ମାଉସୀ, ଭଲ ଅଛ? ଦେହ ପା ସବୁ ଭଲ ତ? ହାଲୋ ମଧ୍ୟ ର ର, ହେ ଘାଣ୍ଟି ଦେଲା। ଆଉ ମାନେ ଶାଣ୍ଠଣା ଟିକେ ଶିଖି ପାଇଲୁନୁ ତୋ ଜୀବନ କାଳ ଭିତରେ। ଗୋଟେ ମାନେ ଛୋଟ ବାଛୁରୀରୁ ତୁ ଗାଈ ହେଇଗଲୁ, କିନ୍ତୁ ଛଣ କେମିତି ସାଇଜି କରି ଖିଆଯାଏ ସେତିକି ଶିଖି ପାରିଲୁନି। ନେ ଖା, ନେ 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 ଖା।
ଆଚ୍ଛା ଟୁକୁନା ବାବୁ, କୁହନ୍ତୁ, ଯେତେବେଳେ ସମସ୍ତେ ଗାଈ ଏବେ ରଖୁନାହାନ୍ତି, ଗୋଟେ ବୋଝ ବୋଲି ଭାବୁଛନ୍ତି, ତମେ ଗାଈ କାହିଁକି ରଖିଛ?
ଗାଈକୁ ବୋଝ ବୋଲି ଭାବୁଛନ୍ତି। ଗୋଟେ ବଡ଼ କଥା ହେଉଛି, ଆମ ସନାତନ ଧର୍ମରେ, ଆମ ହିନ୍ଦୁ ଧର୍ମରେ ଗାଈର ସେବା କଲେ ସବୁ ପ୍ରକାର ପାପ ଦୂର ହେଇଯାଏ ଆଉ ସବୁ ରୋଗରୁ ମୁକ୍ତି ମିଳେ। ତେଣୁକରି ଗାଈଟି ଆମର ଅଛି। ଇଏ ଗାଈ ଆମର ମା, ସିଏ ଖାଉ, ସିଏ ଖୁସିରେ ରହୁ। ଆଉ ଜୀବନରେ ତ ଅଭିନୟ ବହୁତ ସାରା ଚାଲିବ, ଏମିତି କିଛି କାମ ବି ହେବା ଦରକାର।